ଦର୍ଶକ ବନ୍ଧୁ, 10 ଦଫା ଦାବି ନେଇ ଆଜି ଦ୍ୱିତୀୟ ଦିନରେ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଓଡ଼ିଶା ଡ୍ରାଇଭର ସଂଗଠନ। ଆଜି ଆମେ ଭଦ୍ରକ ଯେଉଁ 16 ନମ୍ବର ଜାତୀୟ ରାଜପଥ ଅଛି ସେଠାରେ ଅଛୁ। ଯେ ଡ୍ରାଇଭର ମାନଙ୍କର ଯେଉଁ 10 ଦଫା ଦାବି ରହିଛି, ସରକାରଙ୍କ କତିରେ ବିଭିନ୍ନ ସମୟରେ ସେ ଉପସ୍ଥାପନ କରିଛନ୍ତି, ସରକାରଙ୍କୁ ଲିଖିତ ଆକାର ଦେଇଛନ୍ତି। ଦୁଇଥର ମଧ୍ୟ ବିଧାନସଭା ଯାଇ ଅନଶନ କରିଥିଲେ, ଭୁବନେଶ୍ୱର ବିଧାନସଭା ଆଗରେ ଅନଶନ କରିଥିଲେ। କିନ୍ତୁ ସରକାର ତାଙ୍କ ସହିତ ପ୍ରତାରଣା କରିଛନ୍ତି, ସରକାର ତାଙ୍କ ସହିତ ମିଛ କହିଛନ୍ତି। ଆଜି ସିଧାସଳଖ ଓଡ଼ିଶାରେ ପ୍ରତି ବ୍ଲକରେ, ଜିଲ୍ଲାରେ ମଧ୍ୟ ଡ୍ରାଇଭର ମାନେ ଅବରୋଧ କରିଛନ୍ତି, ଯାହାକି ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଯଦି ଏଭଳି ଜାରି ରୁହେ, ପରିବହନ ଯଦି ବନ୍ଦ ରୁହେ, ତାହେଲେ ରାଜ୍ୟରେ ନୁହେଁ, ରାଜ୍ୟ ଏବଂ ଜିଲ୍ଲା ସବୁ ବ୍ଲକ ସାରା ରାଜ୍ୟରେ ପରିବହନ ଠପ୍ ହେଲେ ନାନାଦି ଅସୁବିଧା ଦେଖାଦେବ। ତେଣୁ ଆଜି ଆମେ ଦ୍ୱିତୀୟ ଦିନରେ ଅନଶନ ଜାରି ରହିଛି। ଆମର ଭଦ୍ରକ ଜିଲ୍ଲାର ଯିଏ ସଭାପତି ଅଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର, ଯେ ଦିଲ୍ଲୀପ ବାବୁ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, କ'ଣ ତାଙ୍କର ରହିଛି ଅନଶନ, ଆଉ କେତେ ଦିନ ଚାଲିବ, ଡିଟେଲ୍ସ କଥା ତାଙ୍କ କତିରୁ କଥା ହେବା। ଆସନ୍ତୁ ଫୋକସ୍ ପ୍ଲସ୍କୁ। ଦିଲ୍ଲୀପ ବାବୁ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଯେଉଁ 2 ଦିନରେ ଆଜି ଅନଶନ ଚାଲିଛି, ଆପଣଙ୍କ ଡ୍ରାଇଭର ମହାସଂଘ 2 ଦିନରେ ପହଞ୍ଚିଲା, ସେ ବାବଦରେ ଆମ ମାଧ୍ୟମରେ କ'ଣ କହିବେ ଲୋକମାନଙ୍କୁ?
ଏଟା ହେଉଛି ଇତିହାସ କହିଲେ ଚଳିବ, କିଛି ଅତିରିକ୍ତ ହେବ ନାହିଁ। ପ୍ରଥମ ଥର ସରକାରଙ୍କୁ ଘେରିଛନ୍ତି ଡ୍ରାଇଭର ମାନେ। ଡ୍ରାଇଭର ମାନେ ଯିଏକି ସବୁବେଳେ ନିଷ୍ପେଷିତ ହୁଅନ୍ତି, ରାସ୍ତା ମଝିରେ ଗାଡ଼ି ଛିଡ଼ା କରନ୍ତି, କାରଣ ସମସ୍ତେ ଅଟକାନ୍ତି, ସମସ୍ତେ ଅଟକେଇକି ତାଙ୍କର ଦାବି ସେମାନେ ପୂରଣ କରନ୍ତି। କିନ୍ତୁ ଆଜି ଆମେ ନିଜେ ଆମ ଡ୍ରାଇଭରକୁ ରିକ୍ୱେଷ୍ଟ କରିକିରି ଅଟକେଇକିରି ଆମେ ଆମର ଦାବି ପୂରଣ କରିବା ପାଇଁ ଚାହୁଁଛୁ। କିନ୍ତୁ ସରକାର ଭାବୁଛନ୍ତି ଏମାନେ ତ ଏଇ ରାସ୍ତାର ଆସିଛନ୍ତି, ଏଇ ରାସ୍ତାରେ ମରିଯିବେ, କାହିଁକି ଆମେ ତାଙ୍କ ଦାବି ପୂରଣ କରିବୁ? ଏ ଯେଉଁ ସରକାରଙ୍କର ଏଇ ଯେଉଁ ମନୋବୃତ୍ତି, ଆମେ ଗୋଟିଏ ପ୍ରଶ୍ନ ପଚାରିବାକୁ ଆମେ ଚାହୁଁଛୁ, ଆମେ କୌଣସି 4.5 କୋଟିଙ୍କ ପରିବାର ଭିତରେ ନାହୁଁ କି? ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଯେଉଁ ଡ୍ରାଇଭରଟି ରାସ୍ତାରେ ଗାଡ଼ି ଗଡ଼େଇଲେ ଟିକସ ପାଖରୁ ଆରମ୍ଭ କରି ଜନସାଧାରଣଙ୍କୁ ଖାଇବା ପାଖରୁ ଆରମ୍ଭ କରି ସବୁ ଜିନିଷ CM ନମ୍ବର 1 କରିଛନ୍ତି, ସେଇ ଡ୍ରାଇଭରମାନଙ୍କୁ ଆଜି ରାଜରାସ୍ତାରେ ଶୋଇ ଦେଇଛନ୍ତି। ମଶା କାକର ଖରା କହିକି ଯଦି ସେମାନେ ଖୁସି ଅଛନ୍ତି, ମୁଁ ବର୍ତ୍ତମାନ ଗୋଟିଏ କଥା କହିବି, ସରକାର ଆପଣମାନେ ଖୁସି ତ? ଆମେ କିନ୍ତୁ ଡ୍ରାଇଭର ମାନେ
ଆପଣଙ୍କର ଓଡ଼ିଶାରେ କେତେ ଡ୍ରାଇଭର ଅଛନ୍ତି? ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ ସଂଘ, ରେଜିଷ୍ଟ୍ରେସନ ଓଡ଼ିଶା ଡ୍ରାଇଭର ମହାସଂଘରେ କେତେ ଜଣ ମେମ୍ବର ଅଛନ୍ତି ଅଲ୍ ଓଡ଼ିଶାରେ?
ବର୍ତ୍ତମାନ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଅଛନ୍ତି 5 ଲକ୍ଷ ପରିବାର। ତା ସହିତ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ଆମ ସଂଘରେ ସାଥ ଦେଇଛି, ତା ସହିତ ଆମର ମୋଟର ଚାଳକ ସଂଘ ଭାଇ ମଧ୍ୟ ସାଥ ଦେଇଛନ୍ତି।
ଦେଖନ୍ତୁ ଦିଲ୍ଲୀପ ବାବୁ, ଯେଉଁ ଆପଣଙ୍କର ଯେଉଁ ମୁଖ୍ୟ ଦାବି ରହିଛି ଯେ ଆଜି ଯେଉଁ ଆପଣ ଦ୍ୱିତୀୟ ଦିନରେ ଯେଉଁ ଅନଶନ ପହଞ୍ଚିଲା, ଆପଣଙ୍କର କ'ଣ ଦାବି ରହୁଛି ମୁଖ୍ୟ କରିକି? ସେଇ ଦାବି ପୂରଣ ହେଲେ ଆପଣ ଅନଶନ ଭାଙ୍ଗିବେ, ପରିବହନ ଓଡ଼ିଶାରେ ଚାଲୁ ରହିବ, କ'ଣ ସେଇ ସବୁ ଦାବି ରହିଛି ଯାହାକି ଏଇ ଜିନିଷ ମୁଖ୍ୟ କରିକି ପୂରଣ ଯଦି ରାଜ୍ୟ ସରକାର କରନ୍ତି ତାହେଲେ ଆମେ ପୁନର୍ବାର ଯେମିତି କାର୍ଯ୍ୟକ୍ରମ କରୁଥିଲୁ କରିବୁ। ତେଣୁ ସେ ଜିନିଷ ଗୁଡ଼ା ଟିକେ ଆମ ମାଧ୍ୟମରେ ଲୋକମାନଙ୍କୁ କୁହନ୍ତୁ।
ସରକାରଙ୍କ ପାଖରେ ସଚିବମାନେ ଅଛନ୍ତି, ତାଙ୍କୁ କ'ଣ ଅଛପା କି କେଉଁଟା କଲେ ଡ୍ରାଇଭରମାନେ ଖୁସି ହେବେ? ସରକାର ପାଠ ମାନେ ଯେଉଁ ସଚିବମାନଙ୍କୁ ରଖିଛନ୍ତି ସେମାନେ କ'ଣ ପାଠ ପଢ଼ିନାହାନ୍ତି? ସେମାନଙ୍କ ମନରେ କ'ଣ ହୃଦୟ ନାହିଁ? ସେଇ ସଚିବମାନଙ୍କୁ ଏଇ ଡ୍ରାଇଭର ଦିନେ କାଖେଇକିରି ଅଙ୍କଲ ଅଙ୍କଲ କହିକିରି ସ୍କୁଲକୁ ନେଇକି ଯାଉଥିଲେ। ସେଇ ପାଣ୍ଡିଆନ ସାରେ କ'ଣ ଜାଣିପାରୁନାହାନ୍ତି? ସେଇ ପାଣ୍ଡିଆନ ସାରଙ୍କ ସେଇ କଥା କ'ଣ ମନେ ପଡ଼ୁନି? ଯେଉଁ ସଚିବ ପାଣ୍ଡିଆନ ସାରେ ଆଜି ମାନେ ଏସି ଗାଡ଼ିରେ ବୁଲୁଛନ୍ତି, ସେ ଗାଡ଼ିକି ନେଇକି ଯିବା ଲୋକଟି ସେଇ ଡ୍ରାଇଭର। ସେ ଡ୍ରାଇଭର ଦୁଃଖ କ'ଣ ପାଣ୍ଡିଆନ ସାର୍ ବୁଝିପାରୁନାହାନ୍ତି? ଆଜି ସରକାର କହିଲେ ପାଣ୍ଡିଆନ ସାର୍ ଏଇଟା ଆମେ ଜାଣିଛୁ, ନବୀନ ସରକାର ବର୍ତ୍ତମାନ ଖାଲି ନାଁକୁ ମାତ୍ର, ତାହା ମଧ୍ୟ ଜାଣିଛୁ। କିନ୍ତୁ ତଥାପି ପାଣ୍ଡିଆନ ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ନବୀନ ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ଦୟାକରିକି ଏ କଥାଟି ନବୀନ ସାର୍ଙ୍କୁ ପହଞ୍ଚିବା ଦରକାର। ଯଦି ନ ପହଞ୍ଚି ପାରିବ ଆମେ ଜାଣିନୁ, ପାଣ୍ଡିଆନ ସାର୍ ଆମ ଏ କଥା ବୁଝିପାରିବେ କି ନାହିଁ, କାରଣ ସେ ଆନ୍ଧ୍ରାରୁ ଆସିଛନ୍ତି ନା ତାମିଲନାଡ଼ୁରୁ ଆସିଛନ୍ତି, ସେ ବୁଝିପାରିବେ କି ନାହିଁ ଆମେ ଜାଣିନୁ। ବାକି ବୁଝିନେଲେ ଭଲ, ନ ବୁଝିଲେ ଏଇଭଳିଆ ରାଜରାସ୍ତାରେ ଆମେ ଶୋଇବୁ। ଆଉ କେତେ ଦିନ ତାଙ୍କର ଲୋକଙ୍କୁ ଚଳେଇ ପାରିବେ? ତାଙ୍କ ରାଜକୋଷର ପଇସା ଅଛି କିମ୍ବା ତହବିଲର ପଇସା ଅଛି କିମ୍ବା ଶୀତଳ ଭଣ୍ଡାରରେ ଜିନିଷ ଅଛି, ଚଳେଇକିରି ବଞ୍ଚେଇ ପାରିବେ ଆଉ CM ନମ୍ବର 1 ହେଇପାରିବେ, ସେମାନେ ତାଙ୍କର ବୁଝିବେ। ଆଉ ଗୋଟେ କଥା, ଯଦି ଆମ ଡ୍ରାଇଭରମାନଙ୍କୁ ହଇରାଣ କରିବା ପାଇଁ ଯଦି ମନୋବୃତ୍ତି ଥାଏ ତାହେଲେ ଆମେ କହିପାରିବୁନି। ଆମେ ହୁଏତ ଆମେ ହେଉଛନ୍ତି ବଲୁରି ପୋକ, ମହୁ ପୋକ କହିଲେ ଅତିରିକ୍ତ ହେବ ନାହିଁ। ଆମ ପଛରେ ହାତ ମାରିବେ ପୁରା ନାଲା ପକେଇଦେବୁ। ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଯେ ସଭାପତି ଅଛନ୍ତି ଭଦ୍ରକ ଓଡ଼ିଶା ଡ୍ରାଇଭର ମହାସଂଘର, ତାଙ୍କ ସହିତ ଆମେ କଥା ହେଲେ ସେ କହୁଛନ୍ତି ଯେ ରାଜ୍ୟଙ୍କୁ ଚଳାଇବା ପାଇଁ ସରକାର ସଚିବମାନଙ୍କୁ ନିଯୁକ୍ତି ଦେଇଛନ୍ତି। ତେଣୁ ସଚିବମାନେ ରାଜ୍ୟରେ କେମିତି ଲୋକମାନେ ଚଳିବେ, ଡ୍ରାଇଭରମାନେ ଚଳିବେ, ଶ୍ରମିକମାନେ ଚଳିବେ, ସେ ବନ୍ଦୋବସ୍ତ ସଚିବମାନଙ୍କର ଅଛି। ଆମେ କହିପାରିବୁନୁ ଆମର କେଉଁ ଦାବି ପୂରଣ କରିବାର ଆବଶ୍ୟକତା ଅଛି। ସେପଟେ ଯେ ଆଜିକି ଦ୍ୱିତୀୟ ଦିନ ଅନଶନ ପହଞ୍ଚିଛି। ଆଉ ଜଣେ ଅଛନ୍ତି ଡ୍ରାଇଭର, ଆମେ କଥା ହେବା ସେ କ'ଣ କହୁଛନ୍ତି।
ନମସ୍କାର। ପଚାରୁଛନ୍ତି ଆମର କ'ଣ କ'ଣ ମୁଖ୍ୟ ଦାବି ପୂରଣ ହେଲେ ଆମେ ରାଜରାସ୍ତାରେ ଓହରିଯିବୁ। ପ୍ରଥମତଃ ଆମର ଦୁର୍ଘଟଣା ବୀମାଟା ନିହାତି ଦରକାର, ଯେହେତୁ ଆମେ ରାସ୍ତାରେ ଗାଡ଼ି ଚଲେଇ ଯାଉଛୁ, ଡେଥ୍ ହେଇଯାଉଛି, ତାଙ୍କ ଦୁର୍ଘଟଣା ବୀମା ନାହିଁ। ସେଥିପାଇଁ ପ୍ରଥମ ଦୁର୍ଘଟଣା ବୀମା ନିହାତି ଦରକାର। ତାପରେ ଆମର ହେଲ୍ଥ କାର୍ଡ଼, ହେଲ୍ଥ କାର୍ଡ଼ ପାଇଁ ଆମେ ଅଡ଼ି ବସିଛୁ। ରାଜ୍ୟ ସରକାର କହୁଛନ୍ତି ଯେ ବିଜୁ କାର୍ଡ଼ରେ ଆପଣ ପାଇପାରିବେ। ବିଜୁ କାର୍ଡ଼ କିନ୍ତୁ ରାଜ୍ୟରେ ଲାଗୁ ହେଉଛି, କିନ୍ତୁ ବାହାର ରାଜ୍ୟରେ ବିଜୁ କାର୍ଡ଼ର କୌଣସି ଫେସିଲିଟି ନାହିଁ କି କିଛି କାମ କରୁନାହିଁ। ତେଣୁ ଆମେ ଚାହୁଁଛୁ ଗୋଟେ ଏମିତିକା ଆମ ପାଇଁ ଗୋଟେ କାର୍ଡ଼ ବନାଯାଉ କିମ୍ବା ଆପଣ ଗୋଟେ ମିଶନ ବନାଯାଉ, ଯେମିତି ବାହାର ରାଜ୍ୟରେ ଉପକୃତ ହେଇପାରିବ। ଆମର ଏଇ ଦୁଇଟା ଦାବି ନିହାତି ଦରକାର। ଏଇଟା ପୂରଣ ହେଲେ ଆମେ ଆଶା କରୁଛୁ।
ହଁ, ଆମେ କଥା ହେଲେ ଯେ ଆମେ କହିବାକୁ ଚାହୁଁ ଯେ ଆମେ ଫୋକସ୍ ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ କହିବାକୁ ଚାହୁଁ ଯେ ଯେତେବେଳେ ଜୀବନ ଆଉ ଜୀବିକା ଉପରେ ପ୍ରଶ୍ନବାଚୀ ତିଆରି ହୁଏ, ସେତେବେଳେ ମଣିଷ ନୁହେଁ, ଜୀବଜନ୍ତୁ ନୁହେଁ, ସମସ୍ତେ ସେ ସଂଗ୍ରାମକୁ ଆସନ୍ତି। ଆଜି ମଧ୍ୟ ଏଇ ଯେଉଁ ରାଜରାସ୍ତା ଅବରୋଧ କରିଛନ୍ତି ଡ୍ରାଇଭର ମାନେ, ସେ ସିଧାସଳଖ ଭାବେ ଆମେ କହିବାକୁ ଚାହୁଁ ତାଙ୍କ ଜୀବନ ଜୀବିକା ଉପରେ ପ୍ରଶ୍ନବାଚୀ ତିଆରି ହେଉଛି। ସରକାରଙ୍କୁ ଆମେ ନିବେଦନ କରୁଛୁ, ଏଇ ଯେଉଁ ଡ୍ରାଇଭର ମାନେ ଓଡ଼ିଶା ସାରା ଆଜି ପରିବହନ ବନ୍ଦ କରିଛନ୍ତି, ପରିବହନ ବନ୍ଦ ହେଲେ ରାଜ୍ୟରେ ବିଭିନ୍ନ ସମସ୍ୟା ଦେଖାଦେବ। ତେଣୁ ଅପେକ୍ଷାରେ ବାକି ରହିଲା ଦ୍ୱିତୀୟ ଦିନରେ ଭଦ୍ରକ ଜିଲ୍ଲାର ଯେଉଁ ଡ୍ରାଇଭର ମାନେ ଅନଶନରେ ବସିଛନ୍ତି, ସାରା ଓଡ଼ିଶାରେ ବସିଛନ୍ତି, ଅପେକ୍ଷାରେ ବାକି ରହିଲା ରାଜ୍ୟ ସରକାର କେତେ ଦୂର ଏ ଡ୍ରାଇଭର ମାନଙ୍କ ଦୁଃଖ ଶୁଣି ସମାଧାନ କରୁଛନ୍ତି। ଭଦ୍ରକରୁ ସଞ୍ଜୀବ ସେନାପତି, ଫୋକସ୍ ପ୍ଲସ୍।